ଏବଂ regional heads of all the major bank ଏବଂ ନାବାର୍ଡ଼ର ପ୍ରତିନିଧି ପଣ୍ଡାବାବୁ ଏବଂ ସବୁଠାରୁ ଭଉଣୀ SHG, ମୁଁ ଯାହାଙ୍କୁ ଅତି ଅଧିକା ସଂଖ୍ୟାରେ ଆଜି ଦେଖିବାକୁ ପାଉଛି। এই SHG movement ତଥା ମିଶନ ଶକ୍ତି ହେଉଛି ଆମ ଶକ୍ତିର ଉତ୍ସ। କୌଣସି ବି ସମାଜରେ ଯଦି ଉନ୍ନତି ହେବ, ତାହେଲେ ସେଟା ଏଇ ମାଆମାନଙ୍କର ଯୋଗୁଁ ହିଁ ହେବ। ମାଆମାନଙ୍କର ଘରେ ଯଦି ଚୁଲି ଭଲକରି ଜଳେ ଏବଂ ତାଙ୍କର ପରିବାରରେ ଯଦି ସେମାନେ ସୁରକ୍ଷିତ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତି, ତାହେଲେ ଯାଇ ଗୋଟେ ଦେଶ ପ୍ରଗତିର ପଥେ ଆଗେଇ ଯିବ। ନଚେତ୍ କେତେ ଡେଭଲପମେଣ୍ଟ କଲେ ବି ଆମେ ଆଗେଇ ପାରିବା ନାହିଁ। ଧନ୍ୟବାଦ ଦେବି ମୁଁ। ଆଗରୁ ଆମର ଥିଲା, ଜାଣିଥିବେ, ପାଣି ଆମର ମାନେ କୂଅ କେବେ ଶୋଷ ପାଖକୁ ଯାଏନି, ଶୋଷ କୂଅ ପାଖକୁ ଆସେ। କିନ୍ତୁ ସମୟ ବଦଳି ଯାଇଛି। ଆମର ବର୍ତ୍ତମାନ କୂଅ ଶୋଷ ପାଖକୁ ଯାଉଛି। Service at the door step, ସେଇଟା ହେଉଛି ମୂଳ ମନ୍ତ୍ର। ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ମନ୍ତ୍ର ଯେ କିପରି ସର୍ଭିସେସ୍ ଡୋର୍ ଷ୍ଟେପ୍ରେ ଆମେ ଦେଇପାରିବା। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ଯେତେ ସ୍କିମ୍ ଅଛି, ଆମେ ସବୁ ସ୍କିମ୍କୁ ଆମେ ମାଆମାନଙ୍କୁ ହୁଅନ୍ତୁ କି କୌଣସି ପରିବାର ହୁଅନ୍ତୁ, ରାଜସ୍ୱ ରଥ ହଉ, ରେଭିନ୍ୟୁ ହଉ, ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ହଉ, ସବୁଥିରେ ଆମେ ଚେଷ୍ଟା କରୁଛୁ। ଯଦିଓ କରୋନା ଗୋଟେ ଅତି ନିକଟତର ଆମର 2 ବର୍ଷ ହେଲା ଆମର ଜୀବନ ଦୁର୍ବିସହ ହୋଇପଡ଼ିଛି, କିନ୍ତୁ କରୋନା ଗୋଟେ ଆମକୁ ସୁଯୋଗ ଦେଲା ଯେ ଆମେ ଯାଇ ସର୍ଭିସେସକୁ ଡୋର୍ ଷ୍ଟେପ୍ରେ ଦେବା ପାଇଁ। ଆମକୁ ସୁଯୋଗ ଦେଲା ଯେ ଆମେ ସେ ତାର ନୂଆ ଦିଗନ୍ତ ବାହାର କଲୁ ଏବଂ ସର୍ଭିସେସ୍ ଆମେ ଲୋକମାନଙ୍କୁ ଅଫିସକୁ ଆସିବାକୁ ଦେଲୁ ନାହିଁ, ବରଂ ସେମାନଙ୍କୁ ଆମର 5T ମାଧ୍ୟମରେ ତଥା ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ମାଧ୍ୟମରେ ଆମ ସର୍ଭିସେସ୍ ତାଙ୍କୁ ପହଞ୍ଚାଇବାକୁ ଚେଷ୍ଟା କଲୁ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।